ସୀମାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ସାମ୍ବାରେ ପୁଣି ଉଡ଼ିଲା ଡ୍ରୋନ୍। ଶୁଭିଲା ପ୍ରଚଣ୍ଡ ଶବ୍ଦ। ସମସ୍ତ ଡ୍ରୋନ୍କୁ ଖସାଇଲା ଭାରତୀୟ ସେନା। ପଠାନକୋଟରେ ବି ଉଡ଼ିଲା ଡ୍ରୋନ୍। ଆତଙ୍କିତ ନ ହେବା ପାଇଁ ଦିଆଗଲା ପରାମର୍ଶ। ରକ୍ତ ଓ ପାଣି ଏକାଠି ବୋହି ପାରିବେନି। ଟେରର ଟକ୍ ଟ୍ରେଡ୍ ଏକାଠି ଚାଲିପାରିବନି। ପରମାଣୁ ବ୍ଲାକମେଲକୁ ଡରିବୁନି। ଏବେ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିଛୁ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ସୁଧୁରି ଯାଅ, ନହେଲେ ଭୋଗିବ ଚରମ ପରିଣାମ। ପହଲଗାଁଓ ଆକ୍ରମଣ ପରେ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନରେ ପାକିସ୍ତାନକୁ ଶାଣିତ ଟାର୍ଗେଟ। ଅପରେସନ ସିନ୍ଦୁର କୋଟି କୋଟି ଭାରତୀୟଙ୍କ ପ୍ରତିବିମ୍ବ। ମେ 7ରେ ପୁରା ବିଶ୍ୱ ଦେଖିଲା ଭାରତୀୟ ସେନାର ପ୍ରତିଜ୍ଞାର ପରିଣାମ। ଦେଶର ମା ଭଉଣୀଙ୍କ ସିନ୍ଦୁର ଉଜାଡ଼ିଥିବା ଆତଙ୍କୀଙ୍କ ଭିତ୍ତିଭୂମିକୁ ଧ୍ୱସ୍ତ କରିଛି ସେନା। ଆକ୍ରମଣରେ 100ରୁ ଅଧିକ ଆତଙ୍କୀ ନିପାତ। ଭାରତୀୟ ସେନାର ଶୌର୍ଯ୍ୟକୁ ସଲାମ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ରଖାଯାଇଛି ନଜର। ଆତଙ୍କବାଦୀଙ୍କୁ ସମର୍ଥନ କରିଥିଲା ପାକିସ୍ତାନ, ଜରୁରୀ ଥିଲା ଆକ୍ସନ। ପୁରି ଯାଇଥିଲା ପାପର ପେଡ଼ି। ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ କହିଲେ ଭାରତର ଡିଜିଏମ୍ଓ। ଧ୍ୱଂସ ପାଇଛି ଆତଙ୍କବାଦୀ ଶିବିର। ଛିନଛତ୍ର ପାକ୍ ଏୟାର ଫୋର୍ସ ବେସ୍ ହାତେ ହାତେ ଦେଲେ ପ୍ରମାଣ। ଅଭେଦ୍ୟ ହିନ୍ଦୁସ୍ତାନ ଆକାଶ। ସେନା ଖସାଇଥିଲା ପାକିସ୍ତାନର ସବୁ କ୍ଷେପଣାସ୍ତ୍ର, ଡ୍ରୋନ୍। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ପରମାଣୁ ଯୁଦ୍ଧ ଅଟକାଇଥିବା ଦାବି କଲେ ଟ୍ରମ୍ପ। ଭୟଙ୍କର ନ୍ୟୁକ୍ଲିୟର ୱାର ଆଡ଼କୁ ମୁହାଁଇଥିଲେ ଉଭୟ ରାଷ୍ଟ୍ର। ପ୍ରାଣ ହରାଇଥାନ୍ତେ ଲକ୍ଷ ଲକ୍ଷ ନିରୀହ ଲୋକ। ଯୁଦ୍ଧ ବିରାମ ପାଇଁ କଥା ହୋଇଥିଲା ୟୁଏସ୍ଏ। ପ୍ରଭାବିତ ହୋଇଥାନ୍ତା ସବୁ ପ୍ରକାର ବାଣିଜ୍ୟ କାରବାର। ନବୀନଙ୍କ ଭିଜନରେ ସମୃଦ୍ଧ ଓଡ଼ିଶା। ଗତ ଦଶନ୍ଧିରେ ଶିଳ୍ପ ଅଭିବୃଦ୍ଧିରେ ସାରା ଦେଶରେ ଓଡ଼ିଶାର ରେକର୍ଡ। 2015ରୁ 2024 ମଧ୍ୟରେ 10% ଅଭିବୃଦ୍ଧି ହାସଲ। Investment Information and Credit Rating ଏଜେନ୍ସିର ରିପୋର୍ଟ। ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁରେ ଶିଳ୍ପର ଅବଦାନ 51%। ଅର୍ଥନୈତିକ ମାନଦଣ୍ଡରେ ଓଡ଼ିଶା ଶ୍ରେଷ୍ଠ, ନବୀନଙ୍କ ପ୍ରଶଂସା। 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଜୁନ୍ 3 ତାରିଖରେ ଫାଇନାଲ, ମେ 29ରେ କ୍ୱାଲିଫାୟର 1 ଏବଂ ଜୁନ୍ 1ରେ କ୍ୱାଲିଫାୟର 2। ଛଅଟି ସ୍ଥାନରେ ଖେଳାଯିବ 17ଟି ଅବଶିଷ୍ଟ ମ୍ୟାଚ୍। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ସୁଧୁରୁଥିବାରୁ ବିସିସିଆଇର ନିଷ୍ପତ୍ତି।